ନମସ୍କାର, welcome back to English Odia Library. ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି Karwa Chauth related words in English. ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଆଜିର ପ୍ରଥମ ଶବ୍ଦଟି ହେଉଛି ବ୍ରତ। କରୱା ଚୌଥରେ କରୱା ଚୌଥର ବ୍ରତ ରଖାଯାଏ। ତେବେ ବ୍ରତକୁ ଇଂଲିଶରେ ଆମେ କହିବା ଫାଷ୍ଟ। ଫାଷ୍ଟ। ବ୍ରତ ପାଳନ କରିବା କିମ୍ବା ବ୍ରତ ରଖିବାକୁ ଇଂଲିଶରେ ଦୁଇଟି ୱାର୍ଡରେ କହିପାରିବେ ଆପଣମାନେ। ଗୋଟେ ହେଲା observe, second one is fasting. Observe or fasting, observe or fasting. ଗୋଟେ ଏକ୍ଜାମ୍ପଲ୍ ଅଛି ଆପଣମାନଙ୍କ ପାଇଁ, ଯେମିତିକି ଆଜି ମୋର କରୱା ଚୌଥର ବ୍ରତ ଅଛି। ଏହାକୁ ଇଂଲିଶରେ ଆପଣମାନେ କେମିତି କହିବେ? It's my fasting today for Karwa Chauth. ଜହ୍ନ ଆସିବା। ତେବେ ଜହ୍ନ ଆସିବା କରୱା ଚୌଥରେ କ'ଣ ପାଇଁ ଦରକାର? କରୱା ଚୌଥରେ ଜହ୍ନକୁ ଦେଖିଲେ ମହିଳାମାନେ ତାଙ୍କର ବ୍ରତ ଭାଙ୍ଗନ୍ତି, ସ୍ୱାମୀଙ୍କ ହାତରୁ ପାଣି ପିଅନ୍ତି, ସ୍ୱାମୀଙ୍କ ମୁହଁକୁ ଚାଲୁଣିରେ ଦେଖନ୍ତି। ତ ଜହ୍ନ ଆସିବାକୁ ଇଂଲିଶରେ ଆପଣମାନେ କେମିତି କହିବେ? ମୁନ୍ ରାଇଜ୍। ଜହ୍ନ ଆସିବା ଇଂଲିଶରେ ଆପଣମାନେ ତାକୁ କହିବେ ମୁନ୍ ରାଇଜ୍। ତେବେ ଏ ଯେଉଁ କରୱା ଚୌଥର ବ୍ରତ କେବଳ ସଧବା ମହିଳା ନାରୀମାନେ କରିଥାନ୍ତି। ତେବେ ସଧବା ନାରୀକୁ ଇଂଲିଶରେ ଆପଣମାନେ କ'ଣ କହିବେ? Married woman, married women. ଏହି ବ୍ରତରେ କ'ଣ ହୁଏ ନା, ସଧବା ମହିଳାମାନେ ତାଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ତେବେ ଦୀର୍ଘାୟୁକୁ ଆପଣମାନେ ଇଂଲିଶରେ କେମିତି କହିବେ? ଲଙ୍ଗିଭିଟି, ଲଙ୍ଗିଭିଟି। ପ୍ରସାଦ ବା ଭୋଗକୁ ଇଂଲିଶରେ ଆମେ କହିବା ଅଫରିଙ୍ଗସ୍, ଅଫରିଙ୍ଗସ୍। ଶୁଭ ମୁହୂର୍ତ୍ତ। କରୱା ଚୌଥର ବ୍ରତ ପାଇଁ ଗୋଟେ ପର୍ଟିକୁଲାର ଶୁଭ ମୁହୂର୍ତ୍ତ ଥାଏ। ତେବେ ସେଇ ଶୁଭ ମୁହୂର୍ତ୍ତକୁ ଆମେମାନେ ଇଂଲିଶରେ କହିବା ଅସ୍ପିସିୟସ୍ ଟାଇମ୍, ଅସ୍ପିସିୟସ୍ ଟାଇମ୍। ତେବେ ଏହି କରୱା ଚୌଥ ବ୍ରତରେ କ'ଣ ହୁଏ ନା, ଜହ୍ନକୁ ଦେଖି ସାରିବା ପରେ ସ୍ୱାମୀଙ୍କ ହାତରୁ ପାଣି ପିଇକି ମହିଳାମାନେ, ସଧବା ନାରୀମାନେ ତାଙ୍କର ବ୍ରତ ଭାଙ୍ଗନ୍ତି, ବ୍ରତ ଖୋଲନ୍ତି। ତେବେ ଏହି ବ୍ରତ ଖୋଲିବାକୁ ଇଂଲିଶରେ କୁହାଯାଏ ବ୍ରେକିଂ ଅଫ୍ ଫାଷ୍ଟ। ଉପବାସକୁ ଭାଙ୍ଗନ୍ତି, ସେଇଥିପାଇଁ ତାକୁ ଇଂଲିଶରେ ଆମେ କହିବା ବ୍ରେକିଂ ଅଫ୍ ଫାଷ୍ଟ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଏବେ ବ୍ରତ ଖୋଲିବା ସମୟ ଆସିଗଲା। ତାକୁ ଇଂଲିଶରେ ଆମେମାନେ କେମିତି କହିବା? It's time to break your fast. It's time to break your fast. ବ୍ରତ ଖୋଲି ସାରିବା ପରେ ଘରେ ଥିବା ବଡ଼ମାନଙ୍କର ଆଶୀର୍ବାଦ ନିଆଯାଏ, ଯେମିତିକି ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନଙ୍କର ଆଶୀର୍ବାଦ ନିଆଯାଏ। ତେବେ ଆଶୀର୍ବାଦକୁ ଆମେ ଇଂଲିଶରେ କେମିତି କହିବା? ବ୍ଲେସିଂସ୍, ବ୍ଲେସିଂସ୍। ଆମ ହିନ୍ଦୁ ଧର୍ମରେ ଯେମିତି ଅଛି, ବଡ଼ମାନଙ୍କର ଆଶୀର୍ବାଦ ନେବା ସମୟରେ ତାଙ୍କ ପାଦକୁ ଛୁଇଁକି ପ୍ରଣାମ କରିବାକୁ ପଡ଼େ। ତେବେ ଏଇ ପାଦ ଛୁଇଁବାକୁ ଇଂଲିଶରେ ଆମେ କେମିତି କହିବା? Touch the feet, touch the feet. ତେବେ ଗୋଟେ ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ଦଉଛି, ଯେମିତି ଆମେ କହିବା, ଏଇ ସ୍ୱାମୀକୁ ପ୍ରଣାମ କର। ଶାଶୁ ଆମକୁ ଯେମିତି ଅର୍ଡର ଦିଅନ୍ତି, ସ୍ୱାମୀକୁ ପ୍ରଣାମ କର, ତାକୁ ଆମେ ଇଂଲିଶରେ କେମିତି କହିବା? Touch the feet of your husband. Touch the feet of your husband. ପୂଜା ସାମଗ୍ରୀ। ପୂଜା ସାମଗ୍ରୀକୁ ଇଂଲିଶରେ ଆମେ କହିବା ଓର୍ସିପ୍ ମ୍ୟାଟେରିଆଲ, ଓର୍ସିପ୍ ମ୍ୟାଟେରିଆଲ। ତେବେ ଆପଣମାନେ ଜାଣିଥିବେ, କରୱା ଚୌଥ ସମୟରେ ସ୍ତ୍ରୀମାନେ ପ୍ରଥମେ ଜହ୍ନକୁ ଦେଖନ୍ତି ଚାଲୁଣିରେ, ତାପରେ ସେଇ ଚାଲୁଣିରେ ତାଙ୍କ ସ୍ୱାମୀମାନଙ୍କ ମୁହଁକୁ ଦେଖନ୍ତି। ତେବେ ଚାଲୁଣିକୁ ଇଂଲିଶରେ କ'ଣ କୁହାଯାଏ ଆପଣମାନେ ଜାଣନ୍ତି? ଚାଲୁଣିକୁ ଇଂଲିଶରେ କୁହାଯାଏ sieve, sieve. Next word is କଳସ। କଳସକୁ ଇଂଲିଶରେ କୁହାଯାଏ ଅର୍ନ, ଅର୍ନ। ଶୃଙ୍ଗାର ସାମଗ୍ରୀ, ଯେଉଁଟାକି କରୱା ଚୌଥ ବ୍ରତରେ ଯେଉଁ ନାରୀମାନେ ବ୍ରତ ରଖିଥାନ୍ତି, ସେମାନେ ତାଙ୍କ ଶାଶୁମାନଙ୍କୁ ଗିଫ୍ଟ କରନ୍ତି କିମ୍ବା ଅନ୍ୟ କୌଣସି ସଧବା ମହିଳାଙ୍କୁ ଗିଫ୍ଟ କରନ୍ତି। ତେବେ ଶୃଙ୍ଗାର ସାମଗ୍ରୀକୁ ଇଂଲିଶରେ କୁହାଯାଏ ମେକଅପ୍ ଆଇଟମ୍ସ, ମେକଅପ୍ ଆଇଟମ୍ସ। ଶାଢ଼ୀ। ପୂଜା ପାଇଁ ଗୋଟେ ନୂଆ ଶାଢ଼ୀ ଦରକାର ହେଇଥାଏ। ତେବେ ଶାଢ଼ୀକୁ ଇଂଲିଶରେ କୁହାଯାଏ ସାରି, ସାରି। ପୂଜାର ଥାଳି। ପୂଜାର ଥାଳିକୁ ଇଂଲିଶରେ ଆମେ କହିବା ୱର୍ସିପ୍ ପ୍ଲେଟ୍, ୱର୍ସିପ୍ ପ୍ଲେଟ୍। ମଙ୍ଗଳସୂତ୍ର। କିଛି କିଛି ସ୍ୱାମୀମାନେ କରୱା ଚୌଥ ବ୍ରତରେ ତାଙ୍କ ସ୍ତ୍ରୀମାନଙ୍କୁ ମଙ୍ଗଳସୂତ୍ର ଗିଫ୍ଟ ଆକାରରେ ଦେଇଥାନ୍ତି। ତେବେ ଏହି ମଙ୍ଗଳସୂତ୍ରକୁ ଇଂଲିଶରେ କୁହାଯାଏ ୱେଡିଂ ଚେନ୍, ୱେଡିଂ ଚେନ୍। ପାନିଆ। ପାନିଆକୁ ଇଂଲିଶରେ କୁହାଯାଏ କମ୍ବ, କମ୍ବ। ପାନିଆ ମଧ୍ୟ ଏକ ଜିନିଷ ଯେଉଁଟାକି କରୱା ଚୌଥ ବ୍ରତରେ ଲାଗିଥାଏ। ଶୃଙ୍ଗାର ସାମଗ୍ରୀ ଆକାରରେ ଅନ୍ୟମାନଙ୍କୁ ଗିଫ୍ଟ ଦିଆଯାଏ। ଝୁଣ୍ଟିଆ।
ଛୁଣ୍ଟିଆକୁ ଇଂଲିଶରେ ଆମେ କହିବା ଟୋ ରିଙ୍ଗ, ଟୋ ରିଙ୍ଗ। ପୂଜାରେ ବ୍ୟବହୃତ ସିନ୍ଦୁରକୁ ଆମେ ଇଂଲିଶରେ କହିବା ଭର୍ମିଲିୟନ, ଭର୍ମିଲିୟନ। ଚୁଡ଼ି। ଏଇ ପୂଜାରେ ସଧବା ମହିଳାମାନେ ନୂଆ ନୂଆ ଚୁଡ଼ି କିଣିକି ଲଗେଇଥାନ୍ତି। ତେବେ ଚୁଡ଼ିକୁ ଇଂଲିଶରେ କୁହାଯାଏ ବାଙ୍ଗଲ, ବାଙ୍ଗଲ। ଅଳତା। ପୂଜାରେ ମହିଳାମାନେ ପାଦରେ ଅଳତା ଲଗେଇଥାନ୍ତି। ତେବେ ଏଇ ଅଳତାକୁ ଇଂଲିଶରେ କୁହାଯାଏ ଅଲତା, ଅଲତା। ପାଉଁଜି। ପାଉଁଜିକୁ ଇଂଲିଶରେ ଆମେ କହିବା ଆଙ୍କଲେଟ୍, ଆଙ୍କଲେଟ୍। ଲୋଟା ବା ଗଡୁ। କରବା ଚୌଥ ବ୍ରତରେ ଏଇ ଲୋଟା ବ୍ୟବହୃତ ହୋଇଥାଏ। ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ପାଣି ପିଆନ୍ତି ଏଇ ନୂଆ ଲୋଟାରେ। ତେବେ ଲୋଟାକୁ ଇଂଲିଶରେ ଆମେ କହିବା ୱାଟର ପଟ୍, ୱାଟର ପଟ୍। ମେହେନ୍ଦି। ଏଇ ବ୍ରତ କରିବା ସମୟରେ ସ୍ତ୍ରୀ ଲୋକମାନେ ତାଙ୍କ ହାତ ଆଉ ପାଦରେ ମେହେନ୍ଦି ଲଗେଇଥାନ୍ତି। ମେହେନ୍ଦିକୁ ଇଂଲିଶରେ କୁହାଯାଏ ହେନା, ହେନା। କଳା। କଳା ଆଖିର କାଜଲକୁ ଇଂଲିଶରେ କୁହାଯାଏ କୋଲ୍, କୋଲ୍। ଟିକିଲି। ଟିକିଲିକୁ ଇଂଲିଶରେ ଆମେ କହିବା ବିନ୍ଦି, ବିନ୍ଦି। ଏଇ ଟିକିଲିକୁ ହିନ୍ଦୀରେ ମଧ୍ୟ ବିନ୍ଦି କୁହାଯାଏ। ତେବେ ସେଇଭଳି ଇଂଲିଶରେ ମଧ୍ୟ ଟିକିଲିକୁ ବିନ୍ଦି ହିଁ କୁହାଯାଏ। ଆପଣମାନେ କନଫ୍ୟୁଜ୍ ହେବେନି। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ତେବେ ପୂଜା ସମୟରେ ସ୍ୱାମୀଙ୍କୁ ବନ୍ଦାପନା କରିବା ପାଇଁ ଅରୁଆ ଚାଉଳରେ ଟିକେ ସିନ୍ଦୁର ଆଉ ହଳଦୀ ଗୋଳା ହେଇକି ରଖା ହେଇଥାଏ ପୂଜାର ଚାଉଳ। ତାକୁ ଇଂଲିଶରେ ଆପଣମାନେ କହିବେ ଅକ୍ଷତ ଅର୍ ର ରାଇସ୍। ଆପଣମାନେ ନର୍ମାଲି ତାକୁ ପୂଜା ଚାଉଳ କହିବାକୁ ଗଲେ ସେଇଟାକୁ ଅକ୍ଷତ କୁହାଯିବ, ଆଉ ଯଦି ଅରୁଆ ଚାଉଳ ହିସାବରେ ସେଇଟାକୁ ନେଉଛନ୍ତି, ତାକୁ ଆପଣମାନେ ର ରାଇସ୍ କହିପାରିବେ। ପୂଜା ପାଇଁ, ପ୍ରତ୍ୟେକ ହିନ୍ଦୁ ଧର୍ମର ପୂଜା ପାଇଁ ଫୁଲ ଆବଶ୍ୟକ ହୋଇଥାଏ। ଫୁଲକୁ ଇଂଲିଶରେ କୁହାଯାଏ ଫ୍ଲାୱାର, ଫ୍ଲାୱାର। କର୍ପୂର। କର୍ପୂରକୁ ଇଂଲିଶରେ ଆମେ କହିବା କେମ୍ଫୋର, କେମ୍ଫୋର। ଦୁବ ଘାସ, ଯାହାକି ପୂଜା ସମୟରେ ବ୍ୟବହାର କରାଯାଏ, ଦୁବ ଘାସକୁ ଇଂଲିଶରେ କୁହାଯାଏ ଦୁର୍ବା ଗ୍ରାସ, ଦୁର୍ବା ଗ୍ରାସ। ଧୂପକାଠି। ଧୂପକାଠିକୁ ଇଂଲିଶରେ କହିବା ଆମେ ଅଗରବତୀ, ଅଗରବତୀ। ଦୀପରେ ଯେଉଁ ବତି ବା ବଳିତା ଲାଗେ, ତାକୁ ଇଂଲିଶରେ କ'ଣ କୁହାଯାଏ? ୱିକ୍, ୱିକ୍। ଦୀପ। ତେବେ ଦୀପକୁ ଇଂଲିଶରେ ଆମେ କହିବା ଲାମ୍ପ, ଲାମ୍ପ। ମିଠା। ଏଇ ବ୍ରତରେ କ'ଣ ହୁଏ ନା, ମିଠା ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ଖୋଇ ଦିଅନ୍ତି ଆଉ ପ୍ରସାଦ ରୂପରେ ମଧ୍ୟ ମିଠା ଭୋଗ କରାଯାଏ। ତେବେ ମିଠାକୁ ଇଂଲିଶରେ ଆମେ କହିବା ସୁଇଟ୍, ସୁଇଟ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ରହିଛି ଗୋଟେ ପ୍ରଶ୍ନ। ତେବେ ପ୍ରଶ୍ନଟି ଶୁଣି ରଖନ୍ତୁ। କଳସ ଏବଂ ଚାଲୁଣିକୁ ଇଂଲିଶରେ କ'ଣ କୁହାଯାଏ? କରବା ଚୌଥ ପାଇଁ ବ୍ୟବହୃତ ହେଉଥିବା କଳସ ଏବଂ ଚାଲୁଣିକୁ ଇଂଲିଶରେ କ'ଣ କୁହାଯାଏ? ତାର ଉତ୍ତର ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ କିଛି ଶିଖିବାକୁ ପାଉଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। So that's it, friends, we'll be meeting in our next video. Till then, bye bye, take care, thank you.